ପର ଗାଁରେ କୁଲି ମଜୁରୀ ପାଇଁ ଲମ୍ବି ଯାଉଥିଲା, ଆଜି ସେହି ହାତ ସିଲେଇ ମେସିନ୍ର ଚକ ଗଡ଼ାଇ ନିଜ ଭାଗ୍ୟ ନିଜେ ଲେଖୁଛି। ଗରିବୀ ଓ ଅଭାବ ଅନାଟନର ଅନ୍ଧକାରକୁ ଆଡ଼େଇ ମାଲକାନଗିରିର ଏକ ଛୋଟ ଗାଁ ଦେଖାଇଛି ସ୍ୱାବଲମ୍ବନର ନୂଆ ଆଲୋକ। ଏହା କେବଳ ଗୋଟିଏ ଗାଁର ଆର୍ଥିକ ପ୍ରଗତିର କାହାଣୀ ନୁହେଁ, ଏହା ହେଉଛି ନାରୀ ଶକ୍ତିର ଜୟଗାନ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ମାର୍କାପଲ୍ଲୀ ପଞ୍ଚାୟତର ଆଦିବାସୀ ଗାଁ ପୋଢ଼ଭଟା। 80ଟି ପରିବାର ଓ ପ୍ରାୟ 600ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଦିନେ ଅଭାବୀ କୁଲି ମଜୁରୀ ପାଇଁ ଜଣାଶୁଣା ଥିଲା। ସକାଳ ହେଲେ ମହିଳାମାନେ ପେଟପାଟଣା ପାଇଁ ଅନ୍ୟର ଦୁଆରକୁ କାମ ଅନ୍ୱେଷଣରେ ଯାଉଥିଲେ। ମାତ୍ର ସମୟ ବଦଳିଛି, ବଦଳିଛି ଏହି ମହିଳାମାନଙ୍କ କାମ କରିବାର କୌଶଳ। ସରକାରୀ ସହଯୋଗ ଓ ସଂଗଠିତ ଉଦ୍ୟମ ଆଜି ପୋଢ଼ଭଟା ଗାଁକୁ ସମଗ୍ର ଜିଲ୍ଲାରେ ଟେଲରିଂ ଗାଁ ନାମରେ ପରିଚୟ ଦେଇଛି। କଠିନ ଶାରୀରିକ ପରିଶ୍ରମ ପରେ ଦିନକୁ ଯେଉଁଠି 100 ଟଙ୍କା ଆୟ କରିବା କଷ୍ଟକର ଥିଲା, ଆଜି ସେହି ଗାଁରେ ରହି ତାର କେଇଗୁଣା ଅଧିକ କରି ହେଉଛି ଆୟ।
ମୁଇଁ ଆଗରେ ବେକାର ଥିଲି, କୁଲି କାମ ଯାଉଥିଲି, 30-40 ଟଙ୍କାରେ କୁଲି କାମ କରୁଥିଲି। ତାପରେ SBRCରେ ଶିଖିବା ଯାଇଥିଲି। ଶିଖିକିରି ଆସିଲା ପରେ ଆମର ଏଠି ଗୋଟେ ଟ୍ରେନିଂ ଆରମ୍ଭ ହେଲା, 2020ରେ ଆରମ୍ଭ ହେଲା। ତାପରେ ଶିଖିକରି ଆମର ମା' ମାନଙ୍କୁ ବେଶୀ ବୁଝେଇଲୁ, 60-70ଟା ମାଆକୁ ବୁଝେଇଲୁ। ତାପରେ ମା' ମାନେ ବୁଝିଲେ, ଆରେ କେମିତି କଲେ ଆମେ ବି ଦୁଇ ପଇସା ପାଇବୁ ବୋଲି କହିଲେ। ମା' ମାନଙ୍କୁ ବାଟକୁ ଦେଖାଇଲି। ମାସକୁ ହେଉଛି ପର୍ସନାଲ ହେଲେ 60-70 ହଜାର ହେବ। ଆରେ ଆମର ଗ୍ରୁପ୍ର ମା' ମାନେ ସବୁ ମିଶିକରି ହେଲେ ମାସକୁ 2 ଲକ୍ଷ, 1.5 ଲକ୍ଷ ଏମିତି ହେବ।
ଆମେ ଆଗରେ ବେକାର ଥିଲୁ। ଆମେ ସିଲେଇ ଟ୍ରେନିଂ କରିକିନା ଏବେ ସିଲେଇ ଶିଖିଲୁ, ଗାଁର ମା ଶିଖାଇଲୁ। ଶିଖିକିନା ଆମେ ଗୁରୁପ୍ରିୟା ପିଜି ଗଠନ କଲୁ। ଗୁରୁପ୍ରିୟା ପିଜିରେ ଟେଣ୍ଡର ନେଇକିରି କାମ କରୁଛୁ। ସ୍କୁଲ ଡ୍ରେସ୍, କଲେଜ ଡ୍ରେସ୍, ଏମିତି ୟୁନିଫର୍ମ, ଅଙ୍ଗନବାଡ଼ି, ହାଇ ସ୍କୁଲ ସାୟା ପିଲା ସବୁ ସିଲେଇ କରି ଆମର ଗାଁର ମହିଳାମାନେ ସମସ୍ତେ ଶିଖିକିନି ଦୁଇ ପଇସା ରୋଜଗାର କରିକିନି ବହୁତ ଖୁସିରେ ଅଛୁ।
ସିଲେଇରୁ ସ୍ୱରୋଜଗାରୀ ପୋଢ଼ଭଟାର ମହିଳା। ଏଥିରୁ ନିୟମିତ ରୋଜଗାର ପାଇଁ ଗାଁରେ ଗଢ଼ାଯାଇଛି ଗୁରୁପ୍ରିୟା ସିଲେଇ ଉତ୍ପାଦକ ଗୋଷ୍ଠୀ। ତିନୋଟି ମହିଳା ସ୍ୱୟଂ ସହାୟକ ଦଳର ସଦସ୍ୟା ଅଛନ୍ତି ଏହାର ସଭ୍ୟା। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ଓ କେନ୍ଦ୍ର ସରକାରଙ୍କ ଧରିତ୍ରୀ ଆବା ଜନଜାତୀୟ ଗ୍ରାମ ଉତ୍ଥାନ ଅଭିଯାନର ସହଯୋଗରେ ନିର୍ମାଣ ହୋଇଛି ତାଲିମ ଘର ଓ ମିଳିଛି ସିଲେଇ ମେସିନ୍ର ସୁବିଧା। 2020ରେ ଦିଆଯାଇଥିବା ସିଲେଇ ତାଲିମ ଆଧାରରେ ଗାଁର ଅଧିକାଂଶ ପରିବାର ଟେଲରିଂକୁ କରିଛନ୍ତି ବୃତ୍ତି। ହାତରେ କପଡ଼ା ଓ ମନରେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ନେଇ ଏହି ମହିଳାମାନେ ଆରମ୍ଭ କରିଥିବା ବ୍ୟବସାୟ ଆଜି ବାର୍ଷିକ କୋଟିଏରୁ ଅଧିକ ଟଙ୍କାର କାରବାର କରୁଛି। କେବଳ ସିଲେଇକୁ ଆଧାର କରି ଗାଁକୁ ବାର୍ଷିକ ପ୍ରାୟ 50 ଲକ୍ଷ ଟଙ୍କାର ସିଧାସଳଖ ରୋଜଗାର ଆସୁଛି। ଯେଉଁ ଗାଁରେ ଦିନେ ପେଟପୁରା ଆହାର ମିଳିବା କଷ୍ଟକର ଥିଲା, ଆଜି ସେଠି ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସ୍ୱାଭିମାନ ସହ ଜୀବନ ଜିଉଁଛନ୍ତି। ଏବେ ପୁଣି ଗାଁରେ ଆରମ୍ଭ ହୋଇଛି 80 ଦିନର ଆଡଭାନ୍ସ ଟ୍ରେନିଂ। ଏଥିରେ ଏମ୍ବ୍ରଏଡୋରୀ ଡିଜାଇନ୍ ଏହା ସହିତ ଅନ୍ୟାନ୍ୟ ଦକ୍ଷତା ବାବଦରେ ପ୍ରଶିକ୍ଷିତ କରାଯାଉଛି।
ଆଉ ଏଇଠି ଆମର ଏଇ ଗୁରୁପ୍ରିୟା ପ୍ରଡ୍ୟୁସର ଗ୍ରୁପର ମା ମାନଙ୍କୁ ଆମର ସିଲେଇ ଉପରେ ଟ୍ରେନିଂ ଦିଆଯାଉଛି, ଆଡ଼ଭାନ୍ସ ଟ୍ରେନିଂ, ସିଲେଇ ଟ୍ରେନିଂ, ଯେଉଁଥିରେ କି ଆମର ଏମ୍ବ୍ରଏଡୋରୀ ଆଉ ଆଡ଼ଭାନ୍ସ ଟେଲରିଂର ବିଭିନ୍ନ ପ୍ରକାର ଡିଜାଇନ୍ ଉପରେ ଟ୍ରେନିଂ ଦିଆଯାଉଛି। ଆଉ ଏହା ଶିଖିବା ଦ୍ୱାରା ମା ମାନେ ଆଶା କରୁଛୁ ସେମାନେ ଦୈନିକ 500ରୁ 700 ଟଙ୍କା ଇନକମ୍ ସେମାନେ କରିପାରିବେ। ତେଣୁ ଏଇଟା ହେଉଛି ଜିଲ୍ଲା ପ୍ରଶାସନ ଗୋଟେ ସହଯୋଗ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଧରିତ୍ରୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଅଛି, ସେଇ ପ୍ରୋଗ୍ରାମ ମାଧ୍ୟମରେ ମାଆମାନଙ୍କୁ ଶିଖାଯାଉଛି।
ପୋଢ଼ଭଟାର ଏହି ନାରୀ ଶକ୍ତି ପ୍ରମାଣିତ କରିଦେଇଛନ୍ତି ଯେ ଇଚ୍ଛା ଶକ୍ତି ଆଗରେ ଗରିବୀ ବି ମୁଣ୍ଡ ନୁଆଁଏ। ଆଜି ସେଠୁ ଘୁରୁଥିବା ସିଲେଇ ମେସିନ୍ର ଚକ ଓ ପ୍ରତିଟି ଶବ୍ଦରେ ଲେଖାଯାଉଛି ମହିଳା ସଶକ୍ତିକରଣର ନୂଆ ଅଧ୍ୟାୟ, ଯାହା ଅନେକଙ୍କ ପାଇଁ ଏକ ସୁନ୍ଦର ଉଦାହରଣ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।